ସାହେବା, ଆପଣ ଏମିତି ମୋ ଢୋଲ ଆବାଜ ଶୁଣି ଏଠିକି ଚାଲି ଆସିଲେ ଯେ ଏ ଲୋକମାନେ କ'ଣ କହିବେ? ହେଲେ ଜାଣିଛ ମେମ୍ ସାହେବା, ଆମ ଗାଁ ବସ୍ତିରେ ନା ରାଣୀ ବୋଲି ଗୋଟେ ଝିଅ ରହୁଥିଲା। ସେ ବି ଏମିତି ମୋ ଢୋଲ ଆବାଜ ଶୁଣିଲେ ମୋ ପାଖକୁ ଦୌଡ଼ି ଆସୁଥିଲା। ହେଲେ ସେଦିନର ଟିକିଏ ଭୁଲ ପାଇଁ ସେ ମୋତେ ଛାଡ଼ି ଚାଲିଗଲା ଯେ ଆଉ ଜମା ଫେରିଲାନି।
ନାଇଁ।
ମେମ୍ ସାହେବା, ଆରେ କ'ଣ ହେଲା? ଆପଣ ଏମିତି ଚମକି ଉଠିଲା ଯେ, ଆରେ କ'ଣ ହେଇଛି? ହେ ମେମ୍ ସାହେବା, ଆପଣ କିଏ? ଆରେ ସତ କୁହନ୍ତୁ, ଆରେ ସତ କୁହନ୍ତୁ, ଆପଣ କିଏ? ଆପଣଙ୍କୁ ଏ ଢୋଲିଆର ନିୟମ। ଆପଣଙ୍କର ପରିଚୟ ଦିଅନ୍ତୁ ମେମ୍ ସାହେବା, ଆପଣଙ୍କର ପରିଚୟ ଦିଅନ୍ତୁ।
ସିନ୍ଦୁର ଦେଇଛି ବଇନା
ରାଣୀ, ତୁ
ପାଇଁ ପ୍ରିୟା ମୁଁ ତୋରି
ପୁଣି ଏ ବଧୂ ବେଶରେ?
କହ, ମତେ ଦେଖି ତୁ ଆଶ୍ଚର୍ଯ୍ୟ ହଉଛୁ? ଏ ରତନା ଭାଇ, ଆଉ କେତେଟା ସମୟ ପରେ
ତୋରି ପାଇଁ
ମୁଁ ଏ ରାଜା ଘରର ବୋହୂ ହବାକୁ ଯାଉଛି।
ତୋରି
ତୁ କଣ ଖୁସି ନାହୁଁ? ଏଇ ଦେଖୁନୁ, ମୁଁ କେମିତି ବଧୂ ବେଶରେ ସଜେଇ ହେଇଛି। ଆରେ ମୁଁ ବହୁତ ଖୁସି।
ଏ ରାଣୀ,
କଥା ମୁଁ ଦଉଛି ପହିଲି ତିଥିରେ
ତୋର ସେ ହସ, ତୋର ଆଖି ଦୁଇଟାକୁ ଦେଖି ମୁଁ ଜାଣିପାରୁଛି ଲୋ ରାଣୀ, ତୁ ଏଇଟା କେତେ ଖୁସିରେ ଅଛୁ। ହେଲେ ହେ ରାଣୀ, ତୁ କହିଲୁ, ତୁ ମତେ ଏତେ ଶୀଘ୍ର ଭୁଲି ଗଲୁ କେମିତି?
ଆରେ ଏଇ, ତତେ ମୁଁ କେମିତି ଭୁଲିବି? ତୁ ପରା ହଉଛୁ ମୋ ଛାତିର କଲିଜା। ଗୋଟା ମଣିଷର ହାତ ନଥିଲେ କି ଆଖି ନଥିଲେ ସେ ମଣିଷ ବଞ୍ଚି ପାରିବ, କିନ୍ତୁ ତା ଛାତିର କଲିଜା ନଥିଲେ ସେ କେବେ ବି ବଞ୍ଚି ପାରିବନି, କେବେ ବି ନୁହଁ।
ତାହେଲେ ବାହାଘର ଆଉ ଏ ବଧୂ ବେଶ?
ଏସବୁ ଗୋଟାଏ ଗୋଟାଏ ବାହାନା। ହଁ, ସବୁ ମୋ ଶଙ୍କରା ଭାଇ ପାଇଁ କେଇଟା ଟଙ୍କା ଲୋଭରେ ସେ ମୋତେ ଏମାନଙ୍କ ପାଖରେ ବିକ୍ରି କରିଦେଇଛି। ଆଉ ଗୋଟେ ବେଦିରେ ବସି ରାଜା ପୁଅଟା ବାହାଉଥିବା ସିଏ ବି ମିଛ ଗୋଟେ ବାହାନା।
ବାହାନା?
ହଁ, ଆସନ୍ତା ନିର୍ବାଚନ ମଣ୍ଡଳୀ ପାଇଁ ଏସିମାନଙ୍କ ପାଇଁ କୋଉଠି ସୁରକ୍ଷିତ ଅଛି, ଆଉ ସେମାନଙ୍କ ଇଶାରାରେ ମୁଁ କୁଆଡ଼େ ଏମଏଲଏ ହେବି।
ଏ ରାଣୀ, ଏ ଘାଟକର ଅର୍ଗଳି ଭିତରେ ତୁ ପଶି ଗଲୁ ଲୋ ରାଣୀ। ସେମାନେ ତୋତେ କେବେ ଛାଡ଼ିବେନି, ସେମାନେ ତୋତେ ଝୁଣି ଝୁଣି ମାରିଦେବେ ଆଉ ତୋତେ ପ୍ରତିଦିନ ଚଟପଟ କରି ତଡ଼ପେଇ ତଡ଼ପେଇ ମାରିବେ।
ଆରେ ଏଇ, ତୁ ପରା ମୋ ପାଖରେ ଅଛୁ।
ତୋରି ପାଇଁ ପ୍ରିୟା
ତତେ ଦେଖିଲେ ମୁଁ ସବୁ ଦୁଃଖ ଭୁଲିଯିବି।
ରାଣୀ।
ରତନା ଭାଇ।
କଥା ମୁଁ ଦଉଛି ପହିଲି ତିଥିରେ ସଜେଇବି ତତେ ମୋ ସୁନା କନିଆ।
ବାহ ବାହ ବାହ! ମାରିଲୋ, ତୋତେ 100 ଜୁହାର। ଶଳା, ମୁଁ ସେପଟେ ବେଦିରେ ବର ବେଶରେ ବସିଛି, ଆଉ ତୁ ଶାଳୀ ମାଇକିନା ଏଇଟେ ପ୍ରେମିକ ସହିତ ଚୋରା ଫିରତି।
ତୁ ତ ସାହୁ ବାହୁ ଯାଉ ନିଶା ମାହାଣାଠୁ ବଳିଯିବୁ। ଆଉ ସାଲି ହାରାମ ଜାଦି, ଏଇଟା କଣ କରିଥିଲୁ?
ତମେ ଛାଡ଼ି ଦିଅନ୍ତୁ ବାବୁ, ତାକୁ ତମେ ଛାଡ଼ି ଦିଅନ୍ତୁ।
ହଁ ବେ, ତାକୁ ମୁଁ ଛାଡ଼ିଦେବି, ଆଉ ତୁ ଶଳାଟା ତାକୁ କୁଣ୍ଢେଇ ଧରି ମଜା ନେବୁ। ନାଇଁ ଶଳା ହାରାମି, କଣ ବେ ତାକୁ କାହିଁ କୁଣ୍ଢେଇ ଧରିଥିଲୁ?
ତମେ ତାକୁ ଆଉ ମାରନି।
ଇରେ ରେ ରେ ରେ, ବଢିଆ କନେକ୍ସନ ଶଳା। ଏଇଟାକୁ ମାରିଲେ ଏଇଟାକୁ ବାଧୁଛି, ଆଉ ଏଇଟାକୁ ମାରିଲେ ଏଇ ଶଳାକୁ ବାଧୁଛି। ଇଚ୍ଛା ତ ହଉଛି ତୋ ତଣ୍ଟି ଚିପି ମାରି ଦିଅନ୍ତି, ହେଲେ କଣ ହବ, ବିରୋଧୀର ଭୟ ଆଉ ମିଡିଆର ଭୟ। ବାପାଙ୍କ ଭବିଷ୍ୟତ ରାଜନୀତି ପାଇଁ ଏଇଟାକୁ ବଞ୍ଚେଇ ରଖିବାକୁ ମତେ ବାଧ୍ୟ କରୁଛି।
କେବଳ ଖାଲି ଏତିକି?
ନାଇଲ, SC quota, I mean reservation. ଆସନ୍ତା ନିର୍ବାଚନ ମଣ୍ଡଳୀ ପାଇଁ ଚିଲିକା ବିଧାନସଭାର ସିଟଟା ପଛୁଆ ସଂରକ୍ଷିତ ଅଛି। ଆଉ ଡାଡି କହିଲେ ଏଇଟା ଅଜାତି ଜାତିର ଝିଅଟା, ଘରେ ଥାଉ, ଭବିଷ୍ୟତରେ କାମରେ ଆସିବ। ଆଉ ତୁ ଶାଳୀ ମାଇକିନା ମୋରି ଘରେ ଏ ଢୋଲିଆକୁ ଧରି କୁଣ୍ଠେଇ ହଉ।
ଦେଖ, ମୁଁ ତମକୁ କଥା ଦଉଛି, ସେ ଘରକୁ କେବେ ବି ଆସିବେନି। ମତେ ବିଶ୍ୱାସ କର।
କଣ? କଣ ପାଇଁ ଭୁଲ ହେଲା? ଆବେ କାହିଁକି ଭୁଲ ହେଲା? ଆବେ ଢୋଲିଆ, ଢୋଲ ବଜା, ଯେମିତି ଏ ଶାଳୀର ଚିତ୍କାରଟା ଏ ରାଜଉଆସ ବାହାରି ନଯାଏ, ଏ ଦାୟିତ୍ୱଟା ହେଲା ତୋର। ଆବେ ଢୋଲ ବଜା, ବଜାବେ ଶଳା।
ସାବଧାନ କରିଦେଉଛି, ଆଉ ଥରେ ଯଦି ମୋ ରାଣୀ ଉପରକୁ ତୁ ହାତ ଉଠାଉ, ତାହେଲେ ଏଇ ଢୋଲରେ ବାଡ଼େଇ ବାଡ଼େଇ ଢୋଲ କରିଦେବି, ଢୋଲ।
ତୋର ମନେ ରଖିବା ଉଚିତ, ତୁ ରଜା ଘରେ ଚାକିରି କରୁଛୁ ଆଉ ତୁ ରାଜା ଘରର ଚାକର।
ଦରକାର ନାହିଁ ସେ ଚାକିରି, ଦରକାର ନାହିଁ ଆଉ ସେ ଚାକିରି। ଆରେ ମୁଁ ଯେତେବେଳେ ମୋ ଘର ଲୋକ ପାଇଁ ସାଲିସ କରୁଥିଲି, ସେତେବେଳେ ମୁଁ ସବୁ ସହିଯାଉଥିଲି। ଆଉ ସେତେବେଳେ ଏଇ ଚାରିପାଖ ମଣିଷମାନେ ମୋତେ ଅର୍ଜୁନ ବଳରେ ବୃହନ୍ନଳା କହୁଥିଲେ, ବୃହନ୍ନଳା। ହେଲେ ଆଜି ଆଉ ସେ କଥା ଶୁଣିବାକୁ ପଡ଼ିବନି। ମୁଁ ଆଜି ଛାତି ବାଡ଼େଇ କହିବି, ମୁଁ ହଉଛି ସେଇ ଅର୍ଜୁନ ଯିଏ ଅନ୍ୟାୟ ପାଇଁ ଗାଣ୍ଡିବ ଉଠାଇଥିଲେ।
ତାହେଲେ ତୁ କଣ ଚାକିରି ଛାଡ଼ିଦବୁ?
ହଁ, ଛାଡ଼ିଦେବି। ତମ ପରି ଅମଣିଷମାନଙ୍କ ପାଖରେ ଚାକିରି କରିବା ଅପେକ୍ଷା ବିଷ ପିଇ ମରିଯିବା 100 ଗୁଣେ ଭଲ।
କଣ କହିଲୁ ବେ ହାରାମ ଦାଦା? ମୁଁ ଅମଣିଷ? ହଁ ଶଳା, ମୁଁ ଅମଣିଷ? ଶଳା ଛୋଟ ଲୋକ।
ମନେ ରଖ ବାକୁଲ ମର୍ଦରାଜ।
ସବୁବେଳେ ନିଷ୍ପେତ ମଣିଷ ଯାକ ସବୁବେଳେ ମଥା ପାତି କେବେ ବି ମୁଣ୍ଡ ତଳକୁ ନୁହେଁ। ଦରକାର ପଡ଼ିଲେ ତମ ପରି ଲୋକମାନଙ୍କୁ ଏମିତି ହାତ ଉଠାଇ ଜବାବ ବି ଦେଇପାରନ୍ତି।
କିଏ କହେ ମତେ ବୁଲା, ଆଉ କିଏ କହେ ମତେ ବାବୁଲା, ଆଉ କିଏ କହେ ବାର ବୁଲା। ନା ମୁଁ ବୁଲା, ନା ମୁଁ ବାବୁଲା, ନା ମୁଁ ବାର ବୁଲା, ମୁଁ ବାଗୁଲ ବର୍ଦରାଜ। ଏଇଠି ଚାଲେ ମୋରି ରାଜ। ମୁଁ ହସିଲେ ବିଜୁଳି ଝଲମଲ, ଆଉ ରାଗିଲେ ପୃଥିବୀଟା ଚିରଖାଲ।
ଠିକ କରିବେ। ହଁ ରାଣୀ, ମୁଁ ତୋତେ ଏଇ କଂସେଇଖାନାରେ କେବେ ଛାଡ଼ି ଦେଇପାରିବିନି। ହଁ, ମୁଁ ତୋତେ ଆମ ଘରକୁ ନେଇଯିବି।
ଛାଡ଼ ମତ, ଛାଡ଼ କହୁଛି, ଛାଡ଼ ମତ କହୁଛି, ଛାଡ଼ କହୁଛି। ଆବେ
ସିନ୍ଦୁର ଦେଇଛି ବଇନା ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ।
ଆବେ, ତୋର ମନେ ରଖିବା ଉଚିତ, ମୁଁ ହଉଛି ରାଜା ଘର ବୋହୂ।
ତୋରି ପାଇଁ।
ତୋ ସାହସ ହେଲା କେମିତି ମୋ ହାତ ଧରିବା ପାଇଁ?
ଏ ରାଣୀ, ଏ ଘରଟା ବେଶୀ ଦିନ ନୁହେଁ ଲୋ ରାଣୀ, ଏ ଘରଟା ଭାଙ୍ଗି ଯିବ ଆଉ ତୋ ପଣତଟା ଆଖି ଲୁହରେ ଭିଜି ଯିବ।
ଆରେ ଭାଙ୍ଗି ଯାଉ ମୋ ସଂସାର, ମୋର ନିଆଁ ଲାଗି ଯାଉ, ତୋର କଣ ଯାଏ ଆସେ? ଆରେ ତୁ ମତେ ସବୁଦିନ ପାଇଁ ଭୁଲି ଯା।
କଥା ମୁଁ ଦଉଛି ପହିଲି ତିଥିରେ ସଜେଇବି ତତେ ମୋ।
ମୋର ଭୁଲ ହେଇଗଲା ଲୋ ରାଣୀ, ମୋର ଭୁଲ ହେଇଗଲା।
ଆରେ ତୁ କାହିଁକି ଭୁଲ କଲୁ? କିଏ ତତେ କହିଲା ଭୁଲ କରିବା ପାଇଁ? ତୁ କଣ ଜାଣିନୁ, ଯୋଉ ନାରୀ ବସ୍ତି ଦେଇ ରାଜା ଘର ଗାଁକୁ ଆସେ ତାକୁ କେବେ ଫେରିବା ଦେଖିଛୁ? ଯଦି ସିଏ ନ ଫେରିଛି, ହେଲେ ମୁଁ ଫେରିବି କେମିତି? ଆରେ ଏବେ ମୁଁ ରାଜା ଘରର ବୋହୂ ହବାକୁ ଯାଉଛି। ଆରେ ଦେଖ, ଟିକେ ଆଖି ପୁରେଇକି ଦେଖ, ମୁଁ କେମିତି ସୁନା ଅଳଙ୍କାରର ଛାଇ।
ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା।
ଭୁଲ ହେଇଗଲା ବାବୁ, ତମେ ମତେ କ୍ଷମା କରିଦେବେ। ମୋ ରାଣୀଟା ଏବେ ରଜା ଘରର ବୋହୂ ହେଇଯାଇଛି, ତା ପାଦ ତଳକୁ ମୁଁ ସରି ନୁହଁ, ତା ହାତ ଧରି ମୁଁ ଆଜି ମସ୍ତ ବଡ଼ ଭୁଲ କରିଦେଇଛି। ମୋ ଜୀବନରେ ଏମିତି ଭୁଲ ଆଉ କେବେ ହବନି ବାବୁ। ଏ ପରା ରାଜା ଘରର ବୋହୂ ଆସୁଛି, ଆସୁଛି ଲୋ, ରାଜା ଘରର ବୋହୂ ଆସୁଛି। ଠାକୁର କରନ୍ତୁ ତୁ ମତେ ସତ ସତିକା ସବୁଦିନ ପାଇଁ ଭୁଲି ଯା। ଆଉ ଯଦି କେବେ ମୋ କଥାଟା ମନେ ପଡ଼େ, ତାହେଲେ ଭାବି ନବ ଭାଲରି ପାହାଡ଼ ଉପରେ ଭାସି ଯାଉଥିବା ସେଇ ମେଘ ଗୁଡ଼ାକ ତମ ଜୀବନରୁ ବହୁ ଦୂରକୁ ଭାସି ଯାଇଛି। ହଁ, ମୁଁ ତମ ଜୀବନରୁ ବହୁ ଦୂରକୁ ଭାସି ଯାଇଛି।
ଆବେ ରହ,
ଦେଇଛି ବଇନା।
ଚାଲି ଯାଉଛୁ କୁଆଡ଼େ ବେ? ମତେ ମାଇଲୁ, ଏମିତି ମାଇଲୁ ଶଳା ମତେ ଏବେ ବି କାଟୁଛି। ମତେ ଯେତିକି ମାରିଛୁ ସେତିକି ମାଡ଼ ଖାଇବୁ ନା ଆଉ। ହ୍ୟାଲୋ ଏ ରାଣୀ, ଆଟା କରି କଣ ଠିଆ ହେଇଛୁ? ତୋ ଘଇତାକୁ ମାଇଲା, ଯା ତାକୁ ମାରି ଲୋ, ଯା ତାକୁ ମାରି।
ନାଇଁ, ଦେଖ, ମୁଁ ତମକୁ ହାତ ଯୋଡୁଛି, ମୁଁ ତାକୁ ମାରି ପାରିବିନି।
କଣ ପ୍ରେମ ଯାଏ ସରିନି? ଆ ହାତ ଉଠେଇ ମାରିବୁ? ତୋତେ ଏଠି ତଣ୍ଟି ଚିପି ମାରିଦେବି।
ଏ ରାଣୀ, ହ୍ୟାଲୋ, ଏ ରାଣୀ, ହ୍ୟାଲୋ, ତୁ ମତେ ମାର, ମୁଁ ସତ କହୁଛି ଲୋ ରାଣୀ, ତୁ ମତେ ମାରିଲେ ନା ମତେ ଜମା କଷ୍ଟ ହବନି। ହ୍ୟାଲୋ, ପ୍ରେମିକରୁ ସିନା ସ୍ତ୍ରୀ ହେଇପାରିଲୁନି, ହେଲେ ତୁ ତ ମୋର ଯଶୋଦା ମା ହେଇପାରିବୁ। ହ୍ୟାଲୋ, ଯଶୋଦା ମା ହୋଇ ମୁଁ କରିଥିବା ପାପ ପାଇଁ ତୁ ମତେ ଆଜି ଶାସ୍ତି ଦେ। ହ୍ୟାଲୋ, ହ୍ୟାଲୋ, ମାର ମତେ। ତୋତେ ତ ଏ ରତନା ଭାଇର ନିୟମ।
ଜୀବନଟା ଗୋଟେ ମାଟି କଣ୍ଢେଇ।
ଚିପି ମାରି ଦିଅନ୍ତି, ହେଲେ କଣ ହବ? ବିରୋଧୀର ଭୟ ଆଉ ମିଡିଆର ଭୟ। ବାପାଙ୍କ ଭବିଷ୍ୟତ ରାଜନୀତି ପାଇଁ ଏଇଟାକୁ ବଞ୍ଚେଇ ରଖିବାକୁ ମତେ ବାଧ୍ୟ କରୁଛି।
କଣ କେବଳ ଖାଲି ଏତିକି?
ନାଇଲୋ, SC quota, I mean reservation. ଆସନ୍ତା ନିର୍ବାଚନ ମଣ୍ଡଳୀ ପାଇଁ ଚିଲିକା ବିଧାନସଭାର ସିଟଟା ପଛୁଆ ସଂରକ୍ଷିତ ଅଛି। ଆଉ ଡାଡି କହିଲେ ଏଇଟା ଅଜାତି ଜାତିର ଝିଅ, ଘରେ ଥାଉ, ଭବିଷ୍ୟତରେ କାମରେ ଆସିବ। ଆଉ ତୁ ଶାଳୀ ମାଇକିନା ମୋରି ଘରେ ଏ ଢୋଲିଆକୁ ଧରି କୁଣ୍ଠେଇ ହଉ।
ଦେଖ, ମୁଁ ତମକୁ କଥା ଦଉଛି, ସେ ଘରକୁ କେବେ ବି ଆସିବେନି। ମତେ ବିଶ୍ୱାସ କର।
ଆବେ। କଣ ପାଇଁ ଭୁଲ ହେଲା? ଆବେ କାହିଁକି ଭୁଲ ହେଲା? ଆବେ ଢୋଲିଆ, ଢୋଲ ବଜା, ଯେମିତି ଏ ଶାଳୀର ଚିତ୍କାରଟା ଏ ରାଜଉଆସ ବାହାରି ନଯାଏ, ଏ ଦାୟିତ୍ୱଟା ହେଲା ତୋର। ଆବେ ଢୋଲ ବଜା, ବଜାରେ ଶଳା।
ସାବଧାନ କରିଦଉଛି, ଆଉ ଥରେ ଯଦି ମୋ ରାଣୀ ଉପରକୁ ତୁ ହାତ ଉଠାଉ, ତାହେଲେ ଏଇ ଢୋଲରେ ବାଡ଼େଇ ବାଡ଼େଇ ତାକୁ ଢୋଲ କରିଦେବି, ଢୋଲ।
ରତେନା, ତୋର ମନେ ରଖିବା ଉଚିତ, ତୁ ରଜା ଘରେ ଚାକିରି କରୁଛୁ ଆଉ ତୁ ରାଜା ଘରର ଚାକର।
ଦରକାର ନାହିଁ ସେ ଚାକିରି, ଦରକାର ନାହିଁ ଆଉ ସେ ଚାକିରି। ଆରେ ମୁଁ ଯେତେବେଳେ ମୋ ଘର ଲୋକ ପାଇଁ ସାଲିସ କରୁଥିଲି, ସେତେବେଳେ ମୁଁ ସବୁ ସହିଯାଉଥିଲି। ଆଉ ସେତେବେଳେ ଏଇ ଚାରିପାଖ ମଣିଷମାନେ ମୋତେ ଅର୍ଜୁନ ବଳରେ ବୃହନ୍ନଳା କହୁଥିଲେ, ବୃହନ୍ନଳା। ହେଲେ ଆଜି ଆଉ ସେ କଥା ଶୁଣିବାକୁ ପଡ଼ିବନି। ମୁଁ ଆଜି ଛାତି ବାଡ଼େଇ କହିବି, ମୁଁ ହଉଛି ସେଇ ଅର୍ଜୁନ ଯିଏ ଅନ୍ୟାୟ ପାଇଁ ଗାଣ୍ଡିବ ଉଠାଇଥିଲେ।
ତାହେଲେ ତୁ କଣ ଚାକିରି ଛାଡ଼ିଦବୁ?
ହଁ, ଛାଡ଼ିଦେବି। ତମ ପରି ଅମଣିଷମାନଙ୍କ ପାଖରେ ଚାକିରି କରିବା ଅପେକ୍ଷା ବିଷ ପିଇ ମରିଯିବା 100 ଗୁଣେ ଭଲ।
କଣ କହିଲୁ ବେ ହାରାମ ଦାଦା? ମୁଁ ଅମଣିଷ? ଆ ଶଳା, ମୁଁ ଅମଣିଷ? ଶଳା ଛୋଟ ଲୋକ,
ମନେ ରଖ ବାଗୁଲ ମର୍ଦରାଜ, ସବୁବେଳେ ନିଷ୍ପେତ ମଣିଷ ଯାକ ସବୁବେଳେ ମଥା ପାତି କେବେ ବି ମୁଣ୍ଡ ତଳକୁ ନୁହେଁ। ଦରକାର ପଡ଼ିଲେ ତମ ପରି ଲୋକମାନଙ୍କୁ ଏମିତି ହାତ ଉଠାଇ ଜବାବ ବି ଦେଇପାରନ୍ତି।
କିଏ କହେ ମତେ ବୁଲା, ଆଉ କିଏ କହେ ମତେ ବାବୁଲା, ଆଉ କିଏ କହେ ବାର ବୁଲା। ନା ମୁଁ ବୁଲା, ନା ମୁଁ ବାବୁଲା, ନା ମୁଁ ବାର ବୁଲା, ମୁଁ ବାଗୁଲ ମର୍ଦରାଜ। ଏଇଠି ଚାଲେ ମୋରି ରାଜ। ମୁଁ ହସିଲେ ବିଜୁଳି ଝଲମଲ, ଆଉ ରାଗିଲେ ପୃଥିବୀଟା ଚିଖା।
ଠିକ କରିବେ। ହଁ ରାଣୀ, ମୁଁ ତୋତେ ଏଇ କଂସେଇଖାନାରେ କେବେ ଛାଡ଼ି ଦେଇପାରିବିନି। ହଁ, ମୁଁ ତୋତେ ଆମ ଘରକୁ ନେଇଯିବି।
ଛାଡ଼ ମତ, ଛାଡ଼ କହୁଛି, ଛାଡ଼ ମତ କହୁଛି, ଛାଡ଼ କହୁଛି। ଆବେ
ସିନ୍ଦୁର ଦେଇଛି ବଇନା ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ।
ଆବେ, ତୋର ମନେ ରଖିବା ଉଚିତ, ମୁଁ ହଉଛି ରାଜା ଘର ବୋହୂ। ତୋ ସାହସ ହେଲା କେମିତି ମୋ ହାତ ଧରିବା ପାଇଁ?
ଏ ରାଣୀ, ଏ ଘରଟା ବେଶୀ ଦିନ ନୁହେଁ ଲୋ ରାଣୀ, ଏ ଘରଟା ଭାଙ୍ଗି ଯିବ, ଆଉ ତୋ ପଣତଟା ଆଖି ଲୁହରେ ଭିଜି ଯିବ।
ଆରେ ଭାଙ୍ଗି ଯାଉ ମୋ ସଂସାର, ମୋର ନିଆଁ ଲାଗି ଯାଉ, ତୋର କଣ ଯାଏ ଆସେ? ଆରେ ତୁ ମତେ ସବୁଦିନ ପାଇଁ ଭୁଲି ଯା।
କଥା ମୁଁ ଦଉଛି ପହିଲି ତିଥିରେ ସଜେଇ ମୋ
ମୋର ଭୁଲ ହେଇଗଲା ଲୋ ରାଣୀ, ମୋର ଭୁଲ ହେଇଗଲା।
ଆରେ ତୁ କାହିଁକି ଭୁଲ କଲୁ? କିଏ ତତେ କହିଲା ଭୁଲ କରିବା ପାଇଁ? ତୁ କଣ ଜାଣିନୁ, ଯୋଉ ନାଇଁ ବସ୍ତି ଦେଇ ରାଜା ଘର ଗାଁକୁ ଆସେ, ତାକୁ କେବେ ଫେରିବା ଦେଖିଛୁ? ଯଦି ସିଏ ନ ଫେରିଛି, ତାହେଲେ ମୁଁ ଫେରିବି କେମିତି? ଆରେ ଏବେ ମୁଁ ରାଜା ଘରର ବୋହୂ ହବାକୁ ଯାଉଛି। ଆରେ ଦେଖ, ଟିକେ ଆଖି ପୁରେଇକି ଦେଖ, ମୁଁ କେମିତି ସୁନା ଅଳଙ୍କାରର ଛାଇ ହେ।
ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା।
ଭୁଲ ହେଇଗଲା ବାବୁ, ତମେ ମତେ କ୍ଷମା କରିଦେବେ। ମୋ ରାଣୀଟା ଏବେ ରଜା ଘରର ବୋହୂ ହେଇଯାଇଛି, ତା ପାଦ ତଳକୁ ମୁଁ ସରି ନୁହଁ, ତା ହାତ ଧରି ମୁଁ ଆଜି ମସ୍ତ ବଡ଼ ଭୁଲ କରିଦେଇଛି। ମୋ ଜୀବନରେ ଏମିତି ଭୁଲ ଆଉ କେବେ ହବନି ବାବୁ। ଏ ପରା ରାଜା ଘରର ବୋହୂ ଆସୁଛି, ଆସୁଛି ଲୋ, ରାଜା ଘରର ବୋହୂ ଆସୁଛି। ଠାକୁର କରନ୍ତୁ ତୁ ମତେ ସତ ସତିକା ସବୁଦିନ ପାଇଁ ଭୁଲି ଯା। ଆଉ ଯଦି କେବେ ମୋ କଥାଟା ମନେ ପଡ଼େ, ତାହେଲେ ଭାବି ନବ ଭାଲଲି ପାହାଡ଼ ଉପରେ ଭାସି ଯାଉଥିବା ସେଇ ମେଘ ଗୁଡ଼ାକ ତମ ଜୀବନରୁ ବହୁ ଦୂରକୁ ଭାସି ଯାଇଛି। ହଁ, ମୁଁ ତମ ଜୀବନରୁ ବହୁ ଦୂରକୁ ଭାସି ଯାଇଛି।
ଆବେ ରହ,
ଦେଇଛି ବଇନା।
ଚାଲି ଯାଉଛୁ କୁଆଡ଼େ ବେ? ମତେ ମାଇଲୁ, ଏମିତି ମାଇଲୁ ଶଳା, ମତେ ଏବେ ବି କାଟୁଛି। ମତେ ଯେତିକି ମାରିଛୁ ସେତିକି ମାଡ଼ ଖାଇବୁ ନା ଆଉ। ହ୍ୟାଲୋ, ଏ ରାଣୀ, ଆଟା କରି କଣ ଠିଆ ହେଇଛୁ? ତୋ ଘଇତାକୁ ମାଇଲା, ଯା ତାକୁ ମାରି। ହ୍ୟାଲୋ, ଯା ତାକୁ ମାରି।
ନାଇଁ, ଦେଖ, ମୁଁ ତମକୁ ହାତ ଯୋଡୁଛି, ମୁଁ ତାକୁ ମାରି ପାରିବିନି।
କଣ ପ୍ରେମ ଯାଏ ସରିନି? ଆ ହାତ ଉଠେଇ ମାରିବୁ? ତୋତେ ଏଠି ତଣ୍ଟି ଚିପି ମାରିଦେବି।
ଏ ରାଣୀ, ହ୍ୟାଲୋ ଆ। ଏ ରାଣୀ, ହ୍ୟାଲୋ ଆ, ତୁ ମତେ ମାର, ମୁଁ ସତ କହୁଛି ଲୋ ରାଣୀ, ତୁ ମତେ ମାରିଲେ ନା ମତେ ଜମା କଷ୍ଟ ହବନି। ହ୍ୟାଲୋ, ପ୍ରେମିକରୁ ସିନା ସ୍ତ୍ରୀ ହେଇପାରିଲୁନି, ହେଲେ ତୁ ତ ମୋର ଯଶୋଦା ମା ହେଇପାରିବୁ। ହ୍ୟାଲୋ ଆ, ଯଶୋଦା ମା ହୋଇ ମୁଁ କରିଥିବା ପାପ ପାଇଁ ତୁ ମତେ ଆଜି ଶାସ୍ତି ଦେ। ହ୍ୟାଲୋ ଆ, ହ୍ୟାଲୋ ମା, ମତେ ତୋତେ ତ ଏ ରତନା ଭାଇର ନିୟମ।